ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ କୋସଳା ଶାଗ ଭାଜିବା। କରେଇ ବସି ଦେଇଛି, ଏବେ ଘିଅ ଟିକେ ପକାଇଦେବା। ଏଥରକ ହେଙ୍ଗୁ ଟିକେ ପକାଇଦେବା। କଞ୍ଚା ଲଙ୍କା ଟିକେ ପକାଇଦେବା। ତାପରେ ଜିରା ଅଳ୍ପ ପକାଇଦେବା। ତାପରେ ଶାଗ ପକାଇଦେବା। ଶାଗ ନରମ ହେଇଗଲାଣି, ଏଥର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥର ଶାଗ ହେଇଗଲାଣି। ମୁଁ ଡାଲମାରୁ ପରିବା ବାହାର କରି ରଖିଥିଲି, ତାକୁ ପକାଇଦେବା। ଅରୁଆରେ ଏମିତି କରି ଖାଆନ୍ତୁ, ପୁରା ଟେଷ୍ଟ ଲାଗିବ। ଏଥରକ ମୋ ଶାଗ ଭଜା ହେଇଗଲାଣି। ମୋ ରେସିପି ଯଦି ଭଲ ଲାଗିଥିବ, ତାହେଲେ ମୋ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।